ମାର୍କଣ୍ଡେୟ ପୁରାଣ କରଞ୍ଜ ଦ୍ବୀପ ବୃତ୍ତାନ୍ତ ଓ ବଡ଼ବାନଳ ଉତ୍ପତ୍ତି। ଏଥୁ ଅନ୍ତେ ଆହେ ରାଏ ମନ ଦେଇ ଶୁଣ, 88 ଲକ୍ଷ ପୁଣ ସେ ଦ୍ୱୀପ ପ୍ରମାଣ। ଘୃତ ସିନ୍ଧୁରେ ମିଳିଲୁ ଆମ୍ଭେମାନେ ଯାଇ, ସେ ପଥର ମହିମା ଯେ କଳନା ନ ଯାଇ। କରଞ୍ଜ ଦ୍ୱୀପକୁ ଶଙ୍ଖ ସିନ୍ଧୁ ପୁଣ ଚାରି, ପ୍ରତ୍ୟକ୍ଷରେ କାଳାନଳ ଅଟଇ ସେ ବାରି। ଦକ୍ଷିଣ ଦିଗରୁ ଘୃତ କରେ ଆକର୍ଷଣ, ଘୃତ ଯୋଗରେ ଜଳଇ ପ୍ରଚଣ୍ଡ ବହନ। ହାଁ ବିକରାଳ ହୋଇ ତହିଁ ଜଳଇ ଅନଳ, ଅଗ୍ନି ତେଜ ଲାଗି କରି ଫୁଟେ ମହାଜଳ। ମହାରଶ୍ମି ତାତି ଲାଗେ ଗଗନରେ ଶିଖା, ବେନି କୂଳରେ ନିଦାଘ ପ୍ରଚଣ୍ଡ ବାଲୁକା। ସମୁଦ୍ର ଆର ପାଖରୁ ପଡ଼ିଅଛି ଝାସ, ତାତିର ଘାତେ ଯେ ଆପେ ହୋଇଲୁ ନିରାଶ। ଘନ ଧ୍ୱନି କରି ତହୁଁ ବହଇ ମରୁତ, ଉଛୁଳି ଫୁଟି ପଡ଼ଇ ଚଉକତି ଘୃତ। ଅଗ୍ନି ଝାସେ ସମୁଦ୍ରରୁ ଉଠଇ ତରଙ୍ଗ, ବିକରାଳ ଧ୍ୱନି କରି ଗର୍ଜଇ ପନ୍ନଗ। ଛିଟିକି ଅଗ୍ନି କଣିକା ପଡ଼େ ବେନି କୂଳେ, ଲକ୍ଷେ ପୁଣି ବାଲୁକା ଯେ ଦହଇ ବିକଳେ। ନୟନ ଘେନି ତହିଁକି ନୁହଇଁ ଅନାଇ, ବହୁ ଦୂର ଦେଖିଣ ଆକୁଳ ମୋର ଦେହି। ଦୂତଙ୍କୁ ପଚାରିଲି ଏ କେବଣ ଚରିତ, କିଏ ବା ଏଠାରେ ଅଛି ପ୍ରଳୟର ଦୂତ। ସେ ଅଗ୍ନି ସହିଛୁ ଆମେ ଏହି ଦେହ ଘେନି, ତହୁଁ ଅଧିକ ଅଟେ କେବଣ ବହନି। ଏ ଅବା ବାଡ଼ ଅବାନଳ ଶୁଣୁଥାଉ ଯାହା, ପ୍ରତ୍ୟକ୍ଷ ତୁମ୍ଭ ଆଗରେ କହୁଅଛି ତାହା। ଡଗରେ କହିଲେ କହିଲ ଯା ତପଶୀଳ, ପ୍ରତ୍ୟକ୍ଷେ ଅଟଇ ଏହା ବାଡ଼ ବା ଅନଳ। ଏଥିରୁ ଜାଣ ପ୍ରଳୟ ଅଗ୍ନି ହୁଏ ଜାତ, ବ୍ରହ୍ମନିଦ୍ରା ହୋଇଲେ ଯେ ଘୋଟଇ ଜଗତ। ଶୁଣ ମହାଋଷି ଏହୁ ଉପୁଜଇ ଯହୁଁ, ତହିଁର ପ୍ରସ୍ତାବ ଆମେ ତୁମ୍ଭ ଆଗେ କହୁଁ। ବିଷ୍ଣୁର ଆୟୁଧ ଯାହା ନାମ ସୁଦର୍ଶନ, ସୁନ୍ଦର ଦୈତ୍ୟକୁ ପେଶିଥିଲେ ନାରାୟଣ। ସୁନ୍ଦର ଦୈତ୍ୟର ଅଙ୍ଗ ବଜ୍ରଠାରୁ ଟାଣ, ଭାଙ୍ଗି ନ ପାରିଲେ ତାର ବପୁ ସୁଦର୍ଶନ। ନ ଭେଦି ଶସ୍ତି ସେଠାରୁ ବାହୁଡ଼ି ଆସନ୍ତେ, ଲେଉଟି ପେଶିଲେ ନାରାୟଣ କୋପଚିତ୍ତେ। ସେ ଆୟୁଧ ବିଷ୍ଣୁ ଆଜ୍ଞା ପାଇ କୋପମୂର୍ତ୍ତି, ଭେଟିଲା ସେ ଦାନବକୁ କୋଟି ସୂର୍ଯ୍ୟ ଜ୍ୟୋତି। ଗର୍ଜନ ନାଦ କରିଣ ପଡ଼ିଲାକ ଆସି, ତନୁଜର ଶରୀର ଯେ ହେଲା ଭସ୍ମରାଶି। ଦୈତ୍ୟକୁ ମାରି ଚକ୍ର ଅତି ବେଗେ ଗଲା, ସପ୍ତ ଅନ୍ଧାରେ ଅକ୍ଷୟ ଶିଳାରେ ବାଜିଲା। ହଁ ନାରାୟଣଙ୍କର ଅଙ୍ଗ ଅଟେ ବଜ୍ରଶିଳା। ହଁ ଚକ୍ରଘାତ ପାଇ ତହୁଁ ଉଠିଲା ଅନଳ, ପ୍ରଚଣ୍ଡ ଅନଳ ହୋଇଲାକ ତହୁଁ ଜାତ। ତେଜ ରଶ୍ମି ଜ୍ୱାଳା ତାର ଘୋଟିଲା ଜଗତ, ସକଳ ସ୍ଥାନରେ ତାର ଘୋଟିଲାକ ତେଜ। ଅଶେଷ ବ୍ରହ୍ମାଣ୍ଡ ହେଉଅଛି ଯେ ଦୈର୍ଘ୍ୟ, ଚରାଚର ଜୀବ ଯହୁଁ ହୋଇଲେ ଆକୁଳ। ବିଧାତାଙ୍କୁ ରାଇ ପେଶି ଦେଲେ ଆଦିମୂଳ, ବୋଇଲେ ଏକ୍ଷଣି ଯାଅ ଆହେ ବେଦବର, ଅଗ୍ନିଶାନ୍ତି କରି ଜଗତକୁ ରକ୍ଷା କର। ଜଳ ପଡ଼ିଲେ ନ୍ୟୁନ ହୋଇବ ଅନଳ, ବରୁଣକୁ ବୋଲିବ ଯେ ଅନଳ ସମ୍ଭାଳ। ଶୁଣିଣ ବିଧାତା ତହୁଁ ଗଲେ ଅତି ବେଗେ, ବିଷ୍ଣୁର ଆଜ୍ଞା କହିଲେ ବରୁଣର ଆଗେ। ବୋଇଲେ ଯାଇ ସହରେ ଅନଳ ସମ୍ଭାଳ, ମୋତେ ହେ ପେଶିଲେ ତୋହଠାକୁ ଆଦିମୂଳ। ପ୍ରଚଣ୍ଡ ଅନଳ ହୋଇଲାକ ତହୁଁ ଜାତ, ତେଜ ରଶ୍ମି ଜ୍ୱାଳା ତୋର ଘଟିଲା ଜଗତ। ସକଳ ସ୍ଥାନରେ ତାର ଘଟିଲାକ ତେଜ, ଅଶେଷ ବ୍ରହ୍ମାଣ୍ଡ ହେଉଅଛି ଯେ ଧୈର୍ଯ୍ୟ। ଚରାଚର ଜୀବ ଯହୁଁ ହୋଇଲେ ଆକୁଳ, ବିଧାତାଙ୍କୁ ରାଇ ପେଶି ଦେଲେ ଆଦିମୂଳ। ବୋଇଲେ ଏକ୍ଷଣି ଯାଅ ଆହେ ବେଦବର, ଅଗ୍ନି ଶାନ୍ତି କରି ଜଗତକୁ ରକ୍ଷା କର। ଜଳ ପଡ଼ିଲେ ନ୍ୟୁନ ହୋଇବ ଅନଳ, ବରୁଣକୁ ବୋଲିବ ଯେ ଅନଳ ସମ୍ଭାଳ। ଶୁଣିଣ ବିଧାତା ତହୁଁ ଗଲେ ଅତି ବେଗେ, ବିଷ୍ଣୁର ଆଜ୍ଞା କହିଲେ ବରୁଣର ଆଗେ। ବୋଇଲେ ଯାଇ ସହରେ ଅନଳ ସମ୍ଭାଳ, ମୋତେ ହେ ପେଶିଲେ ତୋହଠାକୁ ଆଦିମୂଳ। ଅଗ୍ନିକି ସମ୍ଭାଳ ଶୀଘ୍ର ପକାଇଣ ପାଣି, ତେବେ ଯେ ରକ୍ଷା ପାଇବ ଅଶେଷ ଧରଣୀ। ଶୁଣି ଜଳପତି ତହୁଁ ବେଗ ହୋଇଗଲା, ଜଳପାଶ ହସ୍ତେ ଘେନି ଅଗ୍ନି ବନ୍ଦ କଲା। ଜଳଭୁବନେ ଅଗ୍ନିକି ଥୋଇଲାକ ନେଇ, ବିଷ୍ଣୁ ଆଗରେ କହିଲେ ଧାତା ସବୁ ଯାଇ। ପ୍ରଚଣ୍ଡ ଅନଳ କଲା ବରୁଣ ଯେ ବନ୍ଦ, ତାହା ଶୁଣିଣ ଆନନ୍ଦ ହୋଇଲେ ଗୋବିନ୍ଦ। ଏଥୁ ଅନନ୍ତରେ ଶୁଣ ଆହେ ତପଶୀଳ, ବରୁଣର ପୁରେ ଯାଇ ରହିଲା ଅନଳ। ଜଳପୁରରେ ବରୁଣ ଥୋଇଲା ତା ନେଇ, ବରୁଣପୁରେ ଅନଳ ରହିଲା ତ ଯାଇ।
ତେଜଘାତେ ତାତିଗଲା ସପତ ସାଗର, ଆକୁଳ ହୋଇଲେ ମତ୍ସ୍ୟ କଚ୍ଛପ ମଗର। ଜଳଜନ୍ତୁମାନେ ଯେ ଅନେକ ନାଶ ଗଲେ, ବରୁଣ ଆଗରେ ଯାଇ ସବୁ ଜଣାଇଲେ। ବୋଇଲେ ଅନଳକୁ ଜଳେ କର ବଧ, ଜଳାଚର ଜନ୍ତୁମାନେ ହୋଇଲେ ଦଗଧ। କ୍ଷୁଦ୍ର ଜନ୍ତୁମାନେ ତହିଁ ମଲେଣି ଅପାର, ବିଚାରିଣ କାର୍ଯ୍ୟ କର ଦେବ ରତ୍ନାକର। ମନ୍ତ୍ରୀର ବଚନେ ଜଳଚର ଅଧିପତି, ଅନଳ ଦେବକୁ ଜଣାଇଲା ଯାଇ କତି। ଅଗ୍ନିଦେବତା ଅଙ୍ଗରୁ ଫେଡ଼ି ଜଳ ପାଶି, ସ୍ତୁତି ବାକ୍ୟ କହି ତାଙ୍କୁ ବରଗି ଆଶ୍ୱାସୀ। ବୋଇଲା ତୁହି ଦେବ ଯେ ବିଷ୍ଣୁ ଅଙ୍ଗୁଜାତ, ବିଚାରିଲେ ଆମ୍ଭେମାନେ ସମସ୍ତେ ଏକତ୍ୱ। ବିଷ୍ଣୁର ଆଜ୍ଞାରେ ମୁହିଁ ବାନ୍ଧିଲଇଁ ତୋତେ, ତହିଁକି ବିମନ ତୁହି ନ ହେଉବୁ ମୋତେ। ଘୃତ ସିନ୍ଧୁ ଦେଇ ମୁହିଁ କରିବି ତୋ ପୂଜା, ଏ ମୋହର ଦୋଷ ତୁ ନ ଧର ଅଗ୍ନିରାଜା। ତୁଇ ମହାଦେବ ସେହି ସ୍ଥାନେ ବିଜେ କର, ଯେତେ ଇଚ୍ଛା ଘୃତ ତହିଁ କର ତୁ ଆହାର। ଗାୟତ୍ରୀ ଆଜ୍ଞାରେ ତାହା ନୁହଇଁ ଯେ ଶେଷ, ଶରୀରରେ ପୁନରପି ନୁହଇଁ ପ୍ରବେଶ। ତହିଁ ଯାଇ ଅଗ୍ନି ତୁହ ରହି ଶୁଭ ଯୋଗେ, ଆମ୍ଭର ସୈନ୍ୟ ମନ୍ତ୍ରୀ ଘେନି ଆସ ବେଗେ। ଆଜ୍ଞା ପାଇଣ ଜଳ ତରଙ୍ଗ ମନ୍ତ୍ରୀ ଗଲା, ଘୃତ ସମୁଦ୍ରେ ଯାଇଣ ପ୍ରବେଶ ହୋଇଲା। ରାଜାର ଆଜ୍ଞାରେ ବହି ଆଣିଲେ ସଇନି, ତତକ୍ଷଣେ ଏଠାବକୁ ଚଳିଲେ ବହନି। ବରୁଣ ଆଜ୍ଞାରେ ଯେହୁ ଅଗ୍ନି ଦୈବତ, ଘୃତ ସମୁଦ୍ରେ ରହିଲେ ଆସି ତପୋବନ୍ତ। ତେଣୁ ଏହାର ନାମ ଯେ ବଡ଼ବାନଳ, ତପ୍ତ ବୈତରଣୀ ବୋଲି ଏହି ଦୁଇ କୂଳ। ଯମପଥ କୁଟି ଏହା ଦୁର୍ଭାର ଗରିଷ୍ଠ, ପାପୀଙ୍କର କାଳାନଳ ପ୍ରଚଣ୍ଡ ଏ ବାଟ। ଯେଉଁ ପ୍ରାଣୀଙ୍କର ପିଣ୍ଡରେ ବା ପ୍ରାଣ ଥିବ କାଳେ, ବିଷ୍ଣୁନାଥ ଦେବତାଙ୍କୁ ନ ଦେଖିଲା ଡୋଳେ। ଈଶ୍ୱର ଦେବତାଙ୍କୁ ନା କଲା ଦର୍ଶନ, କ୍ଷୁଧାର୍ତ ଦେଖି ଅନ୍ନ ନ ଦେଲା ଯେ ଦାନ। ଯେ ପ୍ରାଣୀ ଅନ୍ନ ଦାନ ନ ଦେଲା ବିପ୍ର କରେ, ଘୃତ ଅର୍ଘ୍ୟ ନ ଦେଲା ଯେ ଅନଳ ଶିଖାରେ। ରୋପିଲା ବୃକ୍ଷକୁ ଯେହୁ କରଇ ଛେଦନ, ସୁପଥରେ କଣ୍ଟା ଖୁଣ୍ଟା ପକାଏ ଯେ ଜନ। ଟୋପ ଖୋଳି ବାଟେ ଅବା ବସାଇ ଯେ ଫାଶ, ଜଳଘାଟ ଜଗି ଯେହୁ ଜନ୍ତୁ କରେ ନାଶ। ଜନ୍ତୁ ବଧ କରି ଯେହୁ ଦେଖେ କୌତୁକେ, ରାଜା ଦଣ୍ଡ ଦେଖିବାକୁ ଯେ ଧାଏଁ ଉତ୍ସୁକେ। ତେମନ୍ତ ପ୍ରାଣୀକି ଆଣି ଏଠାବରେ ଗଞ୍ଜି, ତପତ ବାଲିରେ ତାକୁ ଦିଅନ୍ତି ଯେ ଭାଜି। ଅଣ୍ଟାରେ ଦଉଡ଼ି ଦେଇ ଚଲାଉଁ ସେ ପାଦେ, ଗୋଡ଼ ଘୋଳି ହେଲେ ଚାଲି ନ ପାରିଣ କାନ୍ଦେ। ପୃଥିରେ ପଡ଼ିଲେ ଦେହ ହୁଅଇ ଦଗଧ, ପୁଣି ତାକୁ ଆମ୍ଭେମାନେ କରିଦେଉ ଅନ୍ଧ। ପଡ଼ଇ ଛିଡ଼ଇ କଅଁଳଇ ତତକ୍ଷଣି, ଅନେକ ବିକଳ ହେଉଥାଇ ସେହି ପ୍ରାଣୀ। ଚାଲି ନ ପାରିଲେ ତାକୁ ଘୋଷାରିଣ ନେଉ, ବିକଳେ ଡାକିଲେ ତାର ମୁଖେ ଠେଙ୍ଗା ଦେଉ। ଓଟାରି ଆଣନ୍ତେ ସେ ଯେ ହୁଏ ଚଟପଟ, ଦୁଇ ପାଖୁ ପିଟୁ ତାକୁ ବିଛୁଆତି ଚୋଟ। ଶୁଣ ମହାଋଷି ଆମେ ଏଡ଼େକ ନିଷ୍ଠୁର, ପ୍ରାଣୀକୁ ଦୟା ନ ବସେ ଆମ ହୃଦୟର। ଯେବଣ ପ୍ରାଣୀ ବୃକ୍ଷକୁ ରୋପିଥାଇ ପଥେ, ସେ ବୃକ୍ଷର ପତ୍ର ଝଡ଼ି ପଡ଼ିଥାଇଁ ଏଥେ। ସେ ପତ୍ର ଉପରେ ଚାଲେ ସେହି ପାଦ ଦେଇ, ଉପରେ ସେ ଗଛପତ୍ର ହୋଇଥାଏ ଛାଇ। ଛତା ପାଞ୍ଚୋଇ ଯେ ଜନ ଦେଇଥାଇ ଦାନ, ଏ ପଥେ ତାକୁ ପ୍ରାପତ ହୁଅଇ ସମାନ। ଶୁଣ ଆହେ ମାରକଣ୍ଡ ଏଥୁ ଅନନ୍ତରେ, ପାପୀକୁ ଯେତେକ କଷ୍ଟ ବଡ଼ବାଗ୍ନିରେ। ଆମେ ବସି ନାବେ ତାକୁ ପକାଉ ଯେ ଜଳେ, କେଶ ଲୋଚିକା ତା ଧରି ଥାଉଁ କର ତଳେ। ନାବ ବାହିଲେ ଆକୁଳ ହୁଅଇ ସେ ପ୍ରାଣୀ, ଫୁଟଇ ତା କଳେବର ତପ୍ତ ଲୁହା ଜାଣି। ପ୍ରଚଣ୍ଡ ଅନଳେ ଯେହ୍ନେ ପଡ଼େ ଜିଆ ମାଛ, ତେହ୍ନେ ଆକୁଳିତ ଆତ୍ମା ହୁଅଇ ପ୍ରତ୍ୟକ୍ଷ। ସିଝି ଯାଇ ମାଂସ ତାର ପଡ଼ୁଥାଏ ଝଡ଼ି, ଯାତନା ଅଙ୍ଗରୁ ପ୍ରାଣ ନ ପାରଇ ଛାଡ଼ି। ନିବିଡ଼ କାଳଦଣ୍ଡରେ ବନ୍ଧନ ହୁଅଇ, ପଳାଇଣ ଗଲେ ଅବା ପଶିବ ସେ କାହିଁ। ଯେଣୁ କରି ନାନା କଷ୍ଟ ସହଇ ସେ ପ୍ରାଣୀ, ସ୍ୱରୂପ କହୁଛି ଆମେ ବଢ଼ାଇ ବଖାଣି। ଯେଉଁ ଜନ ହାଦେ ଗୋରୁ ଦାନ ଦେଇଥାଇ, ଗୋମାତା ଆସି ତାହାକୁ ପାରି କରିଦେଇ। ଶ୍ରୀରାମ ନାମ ଯେ ଜନ ଭାବୁଥାଇ ମନେ, ସେହି ନାମ ନୌକାଟି ଅଟଇ ଏ ସ୍ଥାନେ। ନିଶ୍ଚିନ୍ତେ ତରିଯାଇ ସେ ବାଡ଼ବାନଳ, ଶ୍ରୀରାମ ନାମ ଗୋଟିକ ଚନ୍ଦନୁ ଶୀତଳ। ଏବେ ହେ ଶ୍ରୀରାମ ନାମ ତୁମ୍ଭେମାନେ ଶୁଣ, ତରିବ ଦୁଃସହ ଅଗ୍ନିପଥ ନିଶ୍ଚିନ୍ତେଣ। ତାହା ଶୁଣି ଆମ୍ଭେ ରାମ ନାମ ସୁମରିଲୁ, ତପ୍ତ ବୈତରଣୀ ସୁଖେ ପାର ହୋଇଗଲୁ। ଶାକଲ୍ୟ ଦ୍ୱୀପରେ ଯାଇ ହୋଇଲୁ ପ୍ରବେଶ, ଭଣନ୍ତି ପୁଣ୍ୟଧ୍ୱନି ଶ୍ରୀ ମହାଦେବ ଦାସ।